ଶ୍ରୀମନ୍ଦିରର ମୁଖଶାଳାର ଦକ୍ଷିଣ ପଟରେ ବେହରଣ ଦ୍ୱାରକୁ ଯେଉଁ ଛୋଟ ମନ୍ଦିରଟି ଅଛି, ତାହାକୁ ଦକ୍ଷିଣ ଘର କୁହାଯାଇଥାଏ। ଏହିଠାରେ ଚଳନ୍ତି ପ୍ରତିମାମାନ ପୂଜା ପାଇଥାନ୍ତି। ସେଗୁଡ଼ିକ ହେଲା ମଦନମୋହନ, ସାଗର ବିଜେ ନାରାୟଣ, ରାମକୃଷ୍ଣ, ନୃସିଂହ, ରାମ ଲକ୍ଷ୍ମଣ ସୀତା ଏବଂ ଦୋଳଗୋବିନ୍ଦ।
ଏହି ଦିଅଁମାନଙ୍କୁ ମହାଜନ ପୁଷ୍ପାଳକ ପୂଜା କରିଥାନ୍ତି।
ଦକ୍ଷିଣ ଘରର ସାମ୍ନାରେ ଗୋଟିଏ ଉଚ୍ଚ ମଣ୍ଡପ ରହିଛି, ଯାହାକୁ ମାର୍ଜନା ମଣ୍ଡପ କୁହାଯାଇଥାଏ। ଏହି ମଣ୍ଡପରେ ପ୍ରତି ଗୁରୁବାର ଦିନ ଆନୁଷ୍ଠାନିକ ଭାବେ ଲକ୍ଷ୍ମୀ ଦେବୀଙ୍କ ଶ୍ରୀଅଙ୍ଗ ମାର୍ଜନା କରାଯାଇଥାଏ। ଏଠାରେ ମଦନମୋହନଙ୍କ ସହିତ ଲକ୍ଷ୍ମୀ ସ୍ୱରୂପିଣୀ ରୁକ୍ମିଣୀଙ୍କ ବିବାହ ହୋଇଥାଏ। ଏଠାରେ ଦୁର୍ଗା ଦେବୀଙ୍କ ସହସ୍ର କୁମ୍ଭାଭିଷେକ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ।